ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ପଞ୍ଚାୟତ ଅଲିପୁର ଗ୍ରାମରୁ ଦୁଇଟି ଜଙ୍ଗଲୀ ବିଲେଇ ଛୁଆ ଉଦ୍ଧାର କରାଯାଇଛି। ଅଲିପୁର ଗ୍ରାମର ମୁକ୍ତିକାନ୍ତ ବାରିକ ଧାନ ବିଲରୁ ଧାନ କାଟିବା ପାଇଁ ଯାଇଥିବା ସମୟରେ ଏକ ବୁଦାମୂଳରୁ ଦୁଇଟି ଜଙ୍ଗଲୀ ବିଲେଇ ଛୁଆ ଉଦ୍ଧାର କରିଥିଲେ। ଏହି ଜଙ୍ଗଲୀ ବିଲେଇ ଉଦ୍ଧାର ହେବା ପରେ ଗାଁରେ କଲରାପତରିଆ ବାଘ ଉଦ୍ଧାର ହୋଇଛି ବୋଲି ପ୍ରଚାର ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେପଟେ ଏନେଇ ମୁକ୍ତିକାନ୍ତ ବନ ବିଭାଗକୁ ଖବର ଦେବା ପରେ ଔପଦା ଫରେଷ୍ଟର ସେଠାରେ ପହଞ୍ଚି ଦୁଇ ବିଲେଇ ଛୁଆକୁ ଉଦ୍ଧାର କରି ଔପଦା ରେଞ୍ଜକୁ ନେଇ ସେଠାରେ ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଶିଶୁ ଦୁଇଟିକୁ 15ରୁ 20 ଦିନ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ତତ୍ତ୍ୱାବଧାନରେ ରଖାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
ଆଜି ସକାଳୁ ଧାନ କାଟିବା ପାଇଁ ଯାଇଥିଲେ। ସେଠି ଧାନ କାଟିଲା ସମୟରେ ଆମର ଗୋଟେ ବୁଦା ଅଛି, ସେଇ ବୁଦା ପାଖରେ ବିଲ, ସେଠି କାଟିଲା ବେଳେ ଦୁଇଟା ଶିଶୁଙ୍କୁ ଆମେ ଉଦ୍ଧାର କଲେ। ତ ଏଇ ଶିଶୁ ଦୁଇ ଜଣଙ୍କୁ ନେଇ ଆସିଲି, ଘରକୁ ନେଇ ଆସିଲି। ଆସିଲା ପରେ ଆମର ଆନିମାଲ୍ ରିସୋର୍ସ ସେଣ୍ଟରକୁ କଲ୍ କରିଥିଲି ମୁଁ। ସେମାନେ ହ୍ୱାଟ୍ସଆପ୍ରେ କହିଲେ ଫଟୋ ଦେବା ପାଇଁ, ମୁଁ ଫଟୋ ଦେଇଥିଲି। ସେମାନେ ସନ୍ଦେହ କରୁଛନ୍ତି କି ଏଇଟା କଲରାପତରିଆ ବାଘ କିମ୍ବା ଆମର ଜଙ୍ଗଲି କ୍ୟାଟ୍ ହେଇଥାଇପାରେ। ତ ସେମାନେ ଇନଫର୍ମ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ 2 ଆୱାର୍ସ ଭିତରେ ଆସିକି ରିସିଭ୍ କରିବେ ବୋଲି ମୋତେ କହିଲେ।
ହଁ, ବାଘ ଛୁଆ।
ଲେଖ ଲେଖ। ଏଇଟା ନା, ଏଇଟା।
ତାଙ୍କ ଛୁଆ ନା ରହିଥା। ତମେ ତ କାହାରି ଛୁଆ ନା ଜାଣିବନି, ମତେ ପଚାରେ ଛୁଆ ନା ଜନ୍ମ କରିବି ମୁଁ, ନାଁ ଦେବି ମୁଁ, ବଣେଇବି ମୁଁ, ସବୁ କରିବି। ଚାଲି ଆଇଛି ବାଘ ଧରା ହେଇଛି ଆମ ଗାଁରେ। ମିଡ଼ିଆ ବାଲା ସବୁ ଅଛନ୍ତି, ପଳେଇ ଆଇଲେଣି ଏଠି। ବାଘ ଛୁଆ ଧରା ହେଇଛି, ବାଘ ଛୁଆ ଲୋ। ମିଡ଼ିଆ ବାଲା ଆଇଛନ୍ତି, ଏଇଠି ଅଛି।
ବୋଲା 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 ବୋଲା, ଆସ୍ତେ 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 ଆସ୍ତେ, হালকা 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 হালকা, হ্যাঁ।
ମୋ ନମ୍ବର ରଖିଥାନ୍ତୁ।
ଆଜ୍ଞା।
ସେ ପର୍ଯ୍ୟନ୍ତ କ'ଣ ଭଲ ମନ୍ଦ ଟିକେ ଖବର ଦେବେ ଆଉ।
ଠିକ୍ ଅଛି, ସେମିତି ପାଇଲେ।
ହଁ।
ଏଇଟା ଆପଣଙ୍କ ନମ୍ବର?
ହଁ।
କାରଣ ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି।
ତାଙ୍କ ଛୁଆ ନା ରହିଥା। ତମେ ତ କାହାରି ଛୁଆ ନା ଜାଣିବନି, ମତେ ପଚାରେ ଛୁଆ ନା ଜନ୍ମ କରିବି ମୁଁ, ନାଁ ଦେବି ମୁଁ, ବଣେଇବି ମୁଁ, ସବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।